ମୁଁ ବଡ ଲୋକ ହେବି ରେ, ମୁଁ ବଡ ଲୋକ ହେବି ରେ। ଗୋଟେ ମିନିଟ, ଏ ଶିବ ଠାକୁର ଯୋଉ ବର ଦେଲେ ସେଟା ସତରେ ଫଳୁଛି କି ନା ମତେ ଏମିତି ବୋକା ବନେଇଦେଲେ ବା? ନା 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 ନା, ମତେ ଟିକେ ପରୀକ୍ଷା କରିବାକୁ ପଡିବ। ଭଗବାନ, ତମେ ସତରେ ବର ଦେଲ କି ଏମିତି ମତେ ବୋକା ବନେଇଲ ବା? କଣ କହିଥିଲେ ତ? କହିଲେ ମତେ ସ୍ମରଣ କରିକି ମନରେ ଯାହା ଭାବିବୁ ସେଇଆ ହେଇଯିବ ସତରେ। ଏଠି ରାସ୍ତାରେ କଣ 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 ଭାବିକି ମୁଁ ପରୀକ୍ଷା କରିବି? ମୁଣ୍ଡରେ କିଛି ତ ପଶୁନି। ହଁ, ହେ ପ୍ରଭୁ ଭୋଳେନାଥ, ମୋ ଆଖି ସାମ୍ନାରେ ଏବେ ଗୋଟେ ଆମ୍ବ ଗଛ କରିଦିଅ, ଆମ୍ବ ଗଛଟେ ଦରକାର। ଆରେ ସତରେ ହେଇଗଲା ତ, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ହେ ପ୍ରଭୁ, ଆଉ ଗୋଟେ ଆମ୍ବ ଗଛ କରିଦିଅ। ହେଇଗଲା ରେ, ସତରେ ହେଇଗଲା। ଜୟ ଭୋଳେନାଥ। ଯାଉଛି ଏ କଥା ଜଲ୍ଦି ବୋଉକୁ କୁହେ, ଜଲ୍ଦି। ମୁଁ ବଡ ଲୋକ ହେଲି ରେ।
ଆରେ ମୋ ପୁଅ 2 ଦିନ ହବ କୁଆଡ଼େ ଗଲା ବା? ଆଜକୁ 2 ଦିନ ହେଇଗଲା, 2 ଦିନ ହେଇଗଲା, ମୋ ପୁଅ ଫେରିଲାନି। ବଡ଼ ବ୍ୟସ୍ତ ଲାଗୁଛି ମତେ। ସେ ତ କେବେ ଏମିତି କରେନି, କେବେ ତ ଏମିତି କରେନି। ହେ କାଳିଆ ସାଆନ୍ତ, ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଦିଅ ପ୍ରଭୁ। ସେ ଭଲରେ ଥାଉ ବାସ୍ ଏତିକି, ଭଲରେ ଭଲରେ ଘରକୁ ଫେରି ଆସୁ। ଆମର ପଛେ ସେ ଖାଦ୍ୟ ପାନୀୟ କିଛି ଦରକାର ନାହିଁ। ନା, ମୁଁ ଏଠି ଆଉ ବସିକି ଆଉ ରହିପାରିବିନି, ତାକୁ ଯାଏ ମୁଁ ଆଗ ଖୋଜେ।
କୁଆଡେ ଯାଉଛି କିଲୋ ବୋଉ?
ଆଉ ଉଠିନି ସେ ବାଡ଼ିପଡ଼ା କଣ କହିଲା ସିଏ? ଆଗ ଘରକୁ ଆ, ଘର ଭିତରକୁ ଆ। କୋଉଠି ମରୁଥିଲୁ 2 ଦିନ ହବ? ତତେ ଆଗ ଦିଟା କୁଟି ସାରେ, ତାପରେ ତୋର ମୋର କଥାବାର୍ତ୍ତା। ଆ ଦଉଛି ଆ।
ଆଲୋ ବୋଉ, ମୋ କଥା ତ ଶୁଣେ।
କଣ ଶୁଣେଇ ବାଡ଼ିପଡ଼ା କହିଲୁ? କଣ ଶୁଣେଇବୁ? କଣଟା ଶୁଣେଇବୁ ତୁ? ତୁ ଗୋଟେ ଟୋକା, 2 ଦିନ ହବ, 2 ଦିନ ହବ ଘର ଛାଡ଼ିକି କୁଆଡ଼େ ଗୋଟେ ଗଲୁଣି। ତୋର ଟିକେ ଚିନ୍ତା ତକ ଅଛି ନା ନାହିଁ? ଘରେ ମୁଁ ଏକୁଟିଆ ଅଛି, ମୋ ମୁଣ୍ଡରେ କଣ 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 ସବୁ ଚାଲୁଥିବ।
ଆଲୋ ବୋଉ,
ପୋଡ଼ା ମୁହାଁ, ତାକୁ ମୁଁ ଏଠି କଣ ପଚାରୁଛି, ହି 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 ହେଇକି ଦାନ୍ତ କଣ ଆଉ କହିବି, ପାଟ ଅଖାଡୁଆ ବାହାରିଛି ଖାଲି।
ଆଲୋ ବୋଉ, ଏମିତି ଖବର ତୋ ପାଇଁ ଆଣିଛି, ତୁ ଶୁଣିଲେ ପୁରା ଏବେ ଘର ଫଟେଇ ଦେବୁ ନାଚିକି, ବୁଝିଲୁ?
ଏ ତୁ ଆଗ କୋଉଠି ମରୁଥିଲୁ ବାଡ଼ିପଡ଼ା 2 ଦିନ ହବ, ସେଇ କଥା କହ ବା, ପଛର ଖବର କଥା କହିବୁ।
ଆଲୋ ବୋଉ, ସେଇ କଥା ହିଁ ତ କହୁଛି। ତୁ ଛାନିଆ କାହିଁ ହେଇଯାଉଛି ବା? ତୋତେ କହୁଛି ର, ବ୍ୟସ୍ତ ତ ଖାଲି ହେଇଗଲୁ। ଆଉ ମୁଁ କଣ କରିଥିଲି 2 ଦିନ ହବ, ତୋତେ କହିଲି ସିନା ତୁ ଶୁଣିବୁ। ଆଉ ସେତିକି ତ ମତେ କହିବାକୁ ଦଉନୁ, ଆଉ ଆଗୁଆ ଖାଲି ଛାଟିପିଟି ଛାଟିପିଟି ହଉଛୁ।
ଆଉ ତୁ କହିବୁ ନା, ତୁ ଏଠି ଏମିତି ଡ୍ରାମା କରୁଥିବୁ ବା, ଆଉ କହୁନୁ।
ରହ ଟିକେ, ମୁଁ ଦେଖେ କିଏ ଅଛନ୍ତି କି। ନା ନା, ହଁ ଶୁଣୁ। ହଁ ଲୋ, ବାଟରେ ଆସିଲା ବେଳେ ମତେ ବି ବିଶ୍ୱାସ ହେଲାନି ହେଲା। ବାଟରେ ଆସିଲା ବେଳେ ମୁଁ ପରୀକ୍ଷା ବି କଲି ଲୋ ବୋଉ। ହେଇ ଅନେଇଲୁ, ତିନିଟା ଆମ୍ବ ଗଛ ଏକାଥରେ ମୁଁ ଛିଡା କରିଦେଲି। କିଛି କହୁନୁ ଯେ?
ପଡ଼ା ମୁହାଁ, ମୁଁ ଏଠି ଘରେ ତାକୁ 2 ଦିନ ହବ ଅପେକ୍ଷା କରିଛି, ସିଏ ଏଠି ପିଇକି ସକାଳୁ ସକାଳୁ କୁଆଡ଼େ କଣ ପଳେଇ ଆଇଛି। ଗାଲୁ ଗପ ଆସିକି ମୋ ଆଗରେ କହୁଛି, ଗାଲୁ ଗପ। ଆରେ ବାଡ଼ି ପଡ଼ା, ମରି ଯାଉନୁ ତୁ, ମରି ଯାଉନୁ। କୁଳାଙ୍ଗାରିଆ, କୁଳାଙ୍ଗାରିଆକୁ ତତେ ପଠେଇଥିଲି କୋଉ କାମରେ? ବୁଢୀ ମାଟା ଏଠି ଘରେ ବସି ତାକୁ ଅପେକ୍ଷା କରିଛି 2 ଦିନ ହବ। ପଡ଼ା ମୁହାଁ କୁଆଡ଼ୁ କଣ ପିଇ ଦେଇକି ଚାଲି ଆସିକି ଏଠି ଗପ କହୁଛି କଣ ନା ମତେ ଶିବ ଠାକୁର ପ୍ରକଟ ହେଇଗଲେ ମୋ ଆଗରେ। ପ୍ରକଟ ହେଇକି ଏଡେ ଲମ୍ବା ବରଟେ ମତେ ଦେଇଦେଲେ, ମୁଁ ଯାହା ଭାବିବି ମନରେ ସେଇଆ ହେଇଯିବ। ପୁଣି କଣ ନା ସର୍ତ୍ତ ରଖିଦେଲେ, ତୋର ଯାହା ହବ ତୋ ପଡ଼ୋଶୀରେ ଡବଲ ହେଇଯିବ, ଡବଲ। ପୋଡ଼ା ମୁହାଁ, ମୁଁ କଣ ଆଉ କହିବି ତତେ? ସେଇ ଆଇଲ ଦେଖିଆ କଣ ମୁଁ ଶୁଙ୍ଘେ, ଦେଖିଆ କଣ ପିଇକି ଆଇଛି, ଦେଖିଆ ଆନ।
ହେ ବୋଉ, ତୁ କି ବୋଉ କହିଲୁ? ତୋ ପୁଅ କଥାକୁ ବିଶ୍ୱାସ କରୁନୁ ଜମା।
ଏରେ ପୋଡ଼ା ମୁହାଁ, ତୁ କଥା କହିଲେ ସିନା ମୁଁ ବିଶ୍ୱାସ କରିବି। ଆଉ ତୁ ବା ଖାଲି ପବନ ଗୁଡାକ ଉଡାଉଛୁ, ପବନ ଗୁଡାକ। ଆଉ ପବନ ଗୁଡାକ ଉଡେଇଲେ କୁଆଡେ ବିଶ୍ୱାସ କରିବି?
ମତେ ଯାହା ଲାଗିଲାଣି ତତେ ମତେ ପ୍ରମାଣ ଦେବାକୁ ପଡିବ। ମୁଁ ଯେମିତି ମୋ ନିଜ ନିଜକୁ ବିଶ୍ୱାସ କରିପାରୁନଥିଲି, ତାପରେ ସିନା ପ୍ରମାଣ ପାଇଲି ବୋଲିକି ବିଶ୍ୱାସ କଲି। ତୋ ଆଗରେ ବି ମୁଁ ପ୍ରମାଣ ଦଉଛି, ରହିଥା। କଣ କରିକି ପ୍ରମାଣ ଦେବି କହ?
କାଇଁ ସେ ଗାଲୁଆ କଥାଟା କହୁଛୁ କଣ ଏଠି ଛିଡା ହେଇକି?
ତୁ କହୁନୁ କଣ ବନେଇବି? ତୋ ଆଗରେ କରିଦେଲେ ତୁ ବଳ ବିଶ୍ୱାସ କରିବୁନି? ତାପରେ ତ ପୁରା ସବୁ ଏକାଥରେ କ୍ଲିୟର ହେଇଯିବ। ଆଉ
ହଉ ଦେଖିଆ, ମନରେ ଭାବିଲେ ଛତା ଗୋଟେ ହେଇଯିବ ସାଙ୍ଗେ ସାଙ୍ଗେ।
ଏଇ ଗୋଟେ କଥା ତ। ହଉ, କୋଉ କଲରର କହ, କୋଉ କଲରର?
ଏ ଆକାଶୀ କଲର, ଆକାଶୀ କଲର ଛତା ଗୋଟେ କନି ଦେଖିଆ ମନରେ ଭାବିକି।
ହେ ପ୍ରଭୁ, ମୋ ବୋଉର ଯେମିତି ଆଶଙ୍କା ଦୂର କରିଦିଅ ପ୍ରଭୁ। ଜୟ ଭୋଳେନାଥ। ଛତା ଗୋଟେ ଦେଇଦିଅ, ଆଉ ସେଇଟା ପୁଣି ଆକାଶୀ କଲର, ଆକାଶୀ କଲର ମାନେ ସ୍କାଏ କଲର। ଦେଖିଲୁ ଟି, ଇଏ ତା ମାନେ ସତ କହୁଥିଲୁ ତୁ?
ତୁ ଆଇଲୁ ବାହାରକୁ ଟିକେ ଆଇଲୁ।
କହୁନୁ, ଏଥର ମାନିଲି ତ।
ତୁ ଆ ବା ଚଞ୍ଚଳ, ଆଗ ଟିକେ ବାହାରକୁ ଆ, ଆସୁନୁ।
ରହ ଟିକେ, ଛତାଟା ରଖେ ତ।
ଏ ସେ ଛତା ରଖିବୁ ପରେ ବା, ତୁ ଆଗ ବାହାରକୁ ଜଲ୍ଦି ଆ।
କଣ ପାଇଁ କହୁନୁ?
ତୁ ଆ ବା ଚଞ୍ଚଳ, ପରେ ପଚାରିବୁ।
ଆଲୋ ବୋଉ, ଜଲ୍ଦି ଜଲ୍ଦି ବାହାରକୁ କାହିଁ ନେଇ ଆଇଲୁ କିଲୋ?
ତୁ ଏ ଝୁମ୍ପୁଡ଼ିକୁ ଆଗ କଲୁ, ଭଲ ଘର ଗୋଟେ କଲୁ ଆଗ। ଜଲ୍ଦି ମନରେ ଭାବ କି ଆମର ଭଲ ଘର ଗୋଟେ ହେଇଛି। ଆଉ ପଡା ମା କରୁନୁ, ଆଉ ମୁଟୁ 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 କରି ମତେ କାହିଁ।
ହେ ବୋଉ, ମୁଁ ଫାଷ୍ଟ ଭାବୁଥିଲି ମୋ ତପସ୍ୟାର ଫଳ ଆରେ ମୁଁ ଗୋଟେ କନ୍ୟା ମାଗିବି ବୋଲିକି ଫାଷ୍ଟ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି। ଆଉ ତୁ ଘର କରିବାକୁ କଣ ସାଙ୍ଗେ ସାଙ୍ଗେ କହୁଛୁ ବା? ହଁ।
ପୋଡା ମତେ ମୁଣ୍ଡରେ କଣ ଖତ ଗଡିଆ ପଇଛି କନିଆ, କଣ ପଇଛି କନି? ଘର ସିନା ହେନେ ଆଗେ କନିଆ ଆଣିବୁ, ବାହା ହବା ନାଗି ତ ଖାଲି କାନା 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 ହେଲା। ଆଉ ବାହା ହବା, ଘର ହଉ ତାପରେ କନିଆ କଥା ମାଗିବା ଆମେ।
ହଁ ହଉ। ହେ ପ୍ରଭୁ ଜୟ ଭୋଳେନାଥ, ଆମର ଗୋଟେ ଘର ହେଇଯାଉ ପ୍ରଭୁ, ଭଲ ଘରଟେ ହଉ। ଆଉ ଏଇ ଝୁମ୍ପୁଡ଼ି ଘରକୁ ପରିବର୍ତ୍ତନ କରେଇ ଦିଅ ପ୍ରଭୁ।
ଆରେ ଆରେ, ସତରେ ତ କେଡେ ସୁନ୍ଦୁରିଆ ଘରଟେ ଲୋ ମା।
ହେଲେ ବୋଉ, ଆଲେ ତୋ ପଛକୁ ଟିକେ ବୁଲିକି ଅନେଇଲୁ, ଆମର ଗୋଟେ ତାଲା।
ହଁ, ଆଉ ଗୋଟେ ତାଲା, ଆଉ ଗୋଟେ ପୁଣି କରିଦବା ପଛରେ ମନରେ ଭାବିକି।
ଆଲୋ ନାଇଁଲୋ, ତୁ ଆଗେ ପଛକୁ ଟିକେ ବୁଲିକି ଅନା ତ।
କାଇଁ ବା, ପଛରେ କଣ ହେଇଛି କି? ପଛକୁ କାଇଁ ବୁଲିକି ଅନେଇବା? ପଛକୁ ପଛକୁ ଆଉ ଅନେଇ ପାରିବିନି, ଯାହା ବିତିଗଲା ବିତିଗଲା ହେଲା। ଏଥର ଆମେ ଏଇ ନୂଆ ଘରେ ରହିବା, ଭଲ ଘରେ। ହଁ।
ଆଲୋ ଟିକେ ବୁଲିକି ତ ଅନା।
ପୋଡା ମୁହାଁ, କଣଟା କଣ ସେତେବେଳରୁ, କଣଟା କଣ ସେତେବେଳରୁ ପଛକୁ ବୁଲିଗନା ପଛକୁ ବୁଲିଗନା ଚଲେଇଛୁ? କାଇଁ ପଛରେ କଣ ହେଇଛି?
ଅନା ଟିକେ, ତାପରେ ତୁ ବଳେ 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 ଜାଣିପାରିବୁନି। ହଁ।
ଉଠିନି ସେ କଣ ପଛକୁ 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 ସେତେବେଳରୁ କହି ହଉଛି।
ଆଲୋ ଆଲୋ, ଏକ ଆ ଦୁଇ, ଆମର ଗୋଟେ ମହଲାକୁ ତାଙ୍କର ଦି ମହଲା।
ଆଲୋ ବୋଉ, ଦେଖିବା ଦେଖିବା ଲୋ। ଆଲୋ ବୋଉ, ଦି ମହଲା ହେଇଯାଇଛି ବା, ଦି ମହଲା। କାଇଁ ବା? ଆରେ ହଁ ତ, ଆମର ଦୁଇ ମହଲା ହେଇଯାଇଛି, ଦୁଇ ମହଲା। ଏ ଡାକ ଶୁଣିଲେ ଲୋ ବାବା, ଭଗବାନ ଭୋଳେନାଥ ଡାକ ଶୁଣିଲେ। ଦିତଲା। ଆରେ ପଇଡ, ଆମ ଗାଁରେ ତ କାହାର ଦିତଲା ହେଇନି ରେ। ଆମ ଗାଁରେ ଆମର ପ୍ରଥମ ଥର ପାଇଁ ଆମର ଦୁଇ ତାଲା। ଇଏ ହଁ ଲୋ ବୋଉ, ମୁଁ ତତେ କହୁନଥିଲି? ହଁ, କାଲି ରାତିରେ ଭଗବାନ ଶିବ ଆସିକି ମତେ ଦର୍ଶନ ଦେଇଥିଲେ ଆଉ କହିଥିଲେ କି ବହୁତ ଜଲ୍ଦି ବହୁତ ଜଲ୍ଦି ଏଇ ଗାଁର ତମ ଭାଗ୍ୟ ପରିବର୍ତ୍ତନ ହବ। ମା ଶୁଣୁ ରେ, ଶୁଣୁ ରେ, କଣ କଥାବାର୍ତ୍ତା ହଉଛନ୍ତି ଶୁଣୁ। ଆଉ ଆମେ ଲୋ, ଆମେ ଗାଁରେ ଦେଖିବୁ ର, ସବୁଠୁ ବଡ ଲୋକ ଆମ ଏଇ ଗାଁରେ ଆମେ ହିଁ ହବା। ହଁ ଲୋ, ଆମର ଆଜିଠୁ ଗଲା ଦୁଃଖର ଦିନ ଗଲା, ୟା ପରେ ସୁଖ ଦିନ ଆସିବ। ଯେତେ ହେଲେ ମୋ ପୁଅ କର୍ମଫଳ ନା, ଆଉ କାହା ଭଳିଆ ନା କଣ? ଶୁଣୁ ଶୁଣୁ, କେମିତି ଦେଖେଇକି କହୁଛନ୍ତି ଶୁଣୁ। କି ଯେତେ ତପ କଲେ କଣ ହବ, ଯେତେ ତପସ୍ୟା କଲେ କଣ ହବ, ଏ କର୍ମ ପା ଖରାପ। ଆମ ଘରକୁ ଛାଡିଦେଲେ ଆଉ କାହା କର୍ମ ଭଲ ନାହିଁ ଆମ ଗାଁରେ। ହଁ ଲୋ ବୋଉ, ଇଏ ମତେ ବି ସେଇଆ ଲାଗୁଛି। ନହେଲେ କଣ ଭଗବାନ ଆମକୁ କହିଥାନ୍ତେ ବହୁତ ଜଲ୍ଦି ତମକୁ ଏଇଆ ଏଇଆ ହବ ବୋଲି? ଆମ ଦି ଜଣଙ୍କର କର୍ମ ଠିକ ଅଛି, କର୍ମଫଳ ଠିକ ଅଛି, ସେଇଥିପାଇଁ ଆମେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛେ। ହଁ, ଦିତାଲା ଦିତାଲା ଲୋ, ଦିତାଲା ହେଇଛି ଆମର। ଦେଖୁଛୁ ଟି ପୋଡା ମୁହାଁ, ଦେଖୁଛୁ ରେ, ଦେଖୁଛୁ ପୋଡା ମୁହାଁ, କି ତପସ୍ୟା କରିଥିଲୁ କେଜାଣି। ପୋଡା ମତେ ଘରକୁ ଚାଲ, ଘର ଭିତରକୁ ଚାଲ ରହିଥା। କୋଉ କାମଟା ବି ଠିକ ସେ କରନି ବାଡି ପଡା। ଏ ଧିମିଳିକୁ ଦେଖିଲା ବେଳକୁ ମୋ ଦେହ କଣ ହେଇଯାଉଛି, ଦେହ କଣ ହେଇଯାଉଛି। ସେ କମ ସିଏ ହବ ନା ଦେଖେଇକି କଣ କମ କହିବ ନା ସେ ବାଡି ପଡା। ତପସ୍ୟା କରିବୁ ତୁ, ତପସ୍ୟା ଫଳ ସେଇମାନେ ଖାଇବେ ସେଇମାନେ। ତୁ ଟିକେ ଆଉ ଟିକେ ଭଲସେ ଭଗବାନଙ୍କୁ ଡାକି ପାଇଲୁନି, କୁଳାଙ୍କାରିଆ ସନ୍ତାନ।
ହେ, ଇଏ ତ ମାତ୍ର ଆରମ୍ଭ ହେଲା, ଆଗକୁ ଆଉ କଣ କଣ ହବ ବା?